ଆମର ତ କହିବି, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ରାୟଗଡ଼ା ଜିଲ୍ଲାରେ, ଯାହାକି ରାୟଗଡ଼ା ଡିଭିଜନ ହେବା ଦ୍ୱାରା ଜନସାଧାରଣ ଉପକୃତ ନିଶ୍ଚିତ ରୂପେ ହେବେ, ଏଥିରେ ଦ୍ୱିମତ ନାହିଁ। ଏବଂ ବାଣିଜ୍ୟରେ ମଧ୍ୟ ଉପକୃତ ହେବେ, ବ୍ୟବସାୟରେ ମଧ୍ୟ ଉପକୃତ ହେବେ, ଶିକ୍ଷା ଇତ୍ୟାଦିରେ ମଧ୍ୟ ଉପକୃତ ହେବା ଜନସାଧାରଣ ନିଶ୍ଚିତ ରୂପେ। ପଡ଼ୋଶୀ ଜିଲ୍ଲାମାନଙ୍କରେ ଆପଣ କହିନିଅନ୍ତୁ, କୋରାପୁଟ କୁହନ୍ତୁ କି କଳାହାଣ୍ଡି କୁହନ୍ତୁ କି ଗଜପତି କୁହନ୍ତୁ, ସବୁ ଜିଲ୍ଲାର ଲୋକ ମଧ୍ୟ ଉପକୃତ ହେବେ। ରାୟଗଡ଼ା ସହରର ଏକ ସ୍ଥିତି ବଜାୟ ରହିଲା ମାନେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଅତୀବ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଜନସାଧାରଣଙ୍କ ନିମିତ୍ତ ନିଶ୍ଚିତ ରୂପେ ଏହା ଏକ ସଦୁପଯୋଗ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସୁବର୍ଣ୍ଣ ଯୁଗ।
ଗୋଟେ ଏମିତି ଜିନିଷ ଯାହା ମାଗିଲେ ମିଳିବନି। ତେଣୁ ଆଜି ଯେଉଁ ରାୟଗଡ଼ାରେ ଆମର ରେଲୱେ ଡିଭିଜନ ସ୍ଥାପନ କରାଯାଉଛି, ଉଦ୍ଘାଟନ ଉତ୍ସବରେ ଆମେ ଜିଲ୍ଲାବାସୀ, ବ୍ୟକ୍ତିଗତ ଭାବେ ମୁଁ ଏବଂ ସମସ୍ତ ଜନତା ବହୁତ ଖୁସି ଅଛନ୍ତି। କାହିଁକି ଏଇ ରେଲୱେ ଡିଭିଜନ ହେବା ଦ୍ୱାରା ଲୋକମାନେ ଏତେ ଉପକୃତ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି। ଦେଖନ୍ତୁ, ଅର୍ଥନୀତି କଥା ହେଲା ରାଷ୍ଟ୍ରର ଅର୍ଥନୀତି ବଢ଼ିବ। ଶିକ୍ଷାରେ ଯେଉଁ ପିଲାମାନେ ଦୂର ଦେଶକୁ ବାହାରକୁ ଯାଉଛନ୍ତି ପାଠଶାଠ ପଢ଼ିବା ପାଇଁ, ଯିବା ଆସିବା ତାଙ୍କର ବସ୍ ଗୋଟେ ବିଳମ୍ବ ହେଉଛି, ସୁବିଧାରେ ଯାଇପାରିବେ। ହଁ, ସ୍ୱାସ୍ଥ୍ୟ ପାଇଁ ଆଜିକାଲି ଦେଖନ୍ତୁ, ରାୟଗଡ଼ା କ'ଣ ସବୁ ଯାକ ଅଛି, ନୋ ଡାଉଟ୍ ଡାକ୍ତରଖାନା ଅଛି, କିନ୍ତୁ ଭୁବନେଶ୍ୱର ଯିବା କି ବିଶାଖାପାଟଣା ଯିବା, କୌଣସି ଗୋଟେ ହଠାତ୍ ରୋଗ ହେଲେ ସାଙ୍ଗେ ସାଙ୍ଗେ ରେଳ ଯିବାର ସୁବିଧା ଅଛି। ଆଉ ଅର୍ଥନୀତି କଥା ହେଲେ ଲୋକମାନେ ମଧ୍ୟ ବାଣିଜ୍ୟ ବ୍ୟବସାୟରେ ଯେଉଁମାନେ ବେପାରୀମାନେ ଯିବା ଆସିବା କରୁଛନ୍ତି, ଦୂର ବାଟରୁ ଯାଉଛନ୍ତି ଆଣୁଛନ୍ତି, ଇଏ ମଧ୍ୟ ଗୋଟେ ସୁବିଧା ହେଉଛି। ଆଉ ଗମନାଗମନ ସୁବିଧା କଥା ତ ରାୟଗଡ଼ାରୁ ଆପଣ ଯେକୌଣସି ଜାଗାକୁ ଯାଇପାରିବେ, ଭାରତର ଯେକୌଣସି ଜାଗାକୁ ଗମନାଗମନ ଯାଇ। ତେଣୁକରି ରେଲୱେ ଡିଭିଜନ ଯେଉଁ ଆଜି ଉଦ୍ଘାଟନ ହେଉଛି, ଅତି ସୁଖର କଥା। ଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ। ଆଜି ଭାରତ କ'ଣ, ଓଡ଼ିଶା ବା ରାୟଗଡ଼ାର ଜନବାସୀ, ଭାରତ ଲୋକମାନେ ଏତେ ଖୁସି ଯେ ଆଜି ସମସ୍ତେ ତତ୍ପର ଯେ ଆଜି ରେଲୱେ ଡିଭିଜନର ଆରମ୍ଭ ହେଉଛି। ଆଉ ସମସ୍ତଙ୍କର ସୁବିଧା, ବ୍ୟକ୍ତିଗତ ଭାବେ, ସାମାଜିକ ଭାବେ, ରାଷ୍ଟ୍ରୀୟର, ଦେଶର, ଜିଲ୍ଲାର ସମସ୍ତଙ୍କର ସୁବିଧା ହେଉଛି ଯେ ଯେଉଁ ଡିଭିଜନଟା ଆମର ଏଠି ଯେଉଁ ଉଦ୍ଘାଟନ ହେଉଛି।